ଆଜି ସକାଳୁ ଉଠି ସାରିଲା ପରେ ନିତ୍ୟକର୍ମ ସରେଇକି ବେଡ଼ଟାକୁ ପ୍ରଥମେ ସଜାଡ଼ି ଦେଇଥିଲି। ତାପରେ ଯାଇଥିଲି ରେଡ଼ି ହେବା ପାଇଁ। ପ୍ରଥମେ କଟନ୍ ଶାଢ଼ୀଟା ପିନ୍ଧିକି ଏଠି ମୁଁ ସିନ୍ଦୁର ଲଗେଇକି ତଳକୁ ଯାଇଥିଲି। ତାପରେ ସମସ୍ତଙ୍କ ପାଇଁ ମୁଁ ବନେଇଥିଲି ଇପି, ଆଉ ସମସ୍ତଙ୍କୁ ଦେଇ ସାରିଲା ପରେ ମୁଁ ଆଣିଦେଇଥିଲି। ତାପରେ ବ୍ରେକଫାଷ୍ଟ ସରିଲା ପରେ ଲଞ୍ଚ ପ୍ରିପାରେସନ୍ କରିଥିଲି। ଆପଣମାନେ ତ ସମସ୍ତେ ଜାଣିଥିବେ ଏବେ କେଉଁଭଳି ଖରା ଆଉ ଗରମ ହେଉଛି। ଏଇ ପ୍ରବଳ ଖରା ଗରମରୁ ପେଟକୁ ଶାନ୍ତି କଲା ଭଳିଆ ଖାଦ୍ୟ ହେଉଛି ଦହି ପଖାଳ। ତ ସବୁ ପରିବା ପତ୍ରକୁ କାଟି ସାରିଲା ପରେ ଏବେ ଭାତ ପ୍ରସ୍ତୁତ ହେଇସାରିଲା ପରେ ଏଠି ସାଇଡ଼୍ ଆଇଟମ୍ ସବୁକୁ ମୁଁ ରୋଷେଇ କରିଥିଲି। ଆଜି ପଖାଳ ସାଙ୍ଗରେ ମୁଁ ଏଠି ବନଉଥିଲି, ଆଜି ପଖାଳ ସାଙ୍ଗରେ ମୁଁ ବନଉଥିଲି ଅଲଡ଼ି ଆଳୁ ଭଜା, ଶାଗ ଭଜା, ସହିତ ଥିଲା କଞ୍ଚା ଟମାଟର ଆମ୍ବୁଲ ପକେଇକି ପାଗ ପାଣି। ତା ସାଙ୍ଗରେ ସବୁଦିନ ଭଳି ଭାତ ସାଙ୍ଗରେ ମିକ୍ସର ଆଉ ଆଚାରକୁ ରଖି ସବୁ ଖାଇବାକୁ ଖାଇ ଦେଇଥିଲି। ଆଉ ପଖାଳ ଖାଇବା ତା ସାଙ୍ଗରେ ତୋରାଣୀ ନ ପିଇଲେ ହେବ? ତ ତୋରାଣୀକୁ ବି ମୁଁ ପିଇ ଦେଇଥିଲି। ତାପରେ ଘରେ ଯେହେତୁ ଗରମ ମସଲା ସରିଯାଇଥିଲା, ସ୍ୱାମୀଙ୍କୁ କହିଥିଲେ ସବୁ ପ୍ରକାର ଗୋଟା ମସଲା ଆଣିବା ପାଇଁ। ତ ଚେକ୍ କରିଦେଉଥିଲି ସବୁ ଜିନିଷ ସେ ଆଣିଛନ୍ତି ନା ନାହିଁ ବୋଲି। ଯେହେତୁ କାଲିକି ସଂକ୍ରାନ୍ତି, ମନ୍ଦିର ଦେବା ପାଇଁ ସ୍ୱାମୀ ଦୁଇଟା ବିଞ୍ଛଣା ବି ଆଣିଥିଲେ। ତ ଏତିକି ଥିଲା ଆଜିର ବ୍ଲଗ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।